ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅନୁଭବ ମହାନ୍ତିଙ୍କ ବାପାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ମୃତ୍ୟୁକୁ ଆଜି ହୋଇଗଲା 3 ଦିନ ପୁରିଗଲା। ଆଉ 3 ଦିନ ପୁରିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବି ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ ଝୁରୁଛନ୍ତି। ଆଉ ଗୋଟେ ଘରର ଗୋଟେ କଣରେ ବସି ସେ ବାପାଙ୍କ ଫଟୋ ଆଲବମର ଯେତିକି ସବୁ ପୁରୁଣା ଫଟୋ, ଏମିତିକି ସବୁ କିଛି ଫଟୋ ଭିଡ଼ିଓ, ସେ ବାପାଙ୍କ ସହିତ କେମିତି କ'ଣ ସମୟ ବିତାଇଥିଲେ, ସବୁ କିଛିର ଫଟୋ ଭିଡ଼ିଓ ଦେଖି ସେ ବହୁତ ମନ ଦୁଃଖ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଦେଖିପାରୁଥିବେ ଯେ କେମିତି ଅନୁଭବ ମହାନ୍ତି ତାଙ୍କ ବାପାଙ୍କ ସହିତ କେମିତି ପ୍ରତି ମୁହୂର୍ତ୍ତରେ, ପ୍ରତି ଏନ୍ଜୟକୁ, ପ୍ରତି ଦିନକୁ ସେ କେମିତି ଏନ୍ଜୟ କରୁଥିଲେ, ବାପା ମାଆଙ୍କ ସହିତ କେମିତି ସେ ବାପାଙ୍କ ସେବା କରିଦେଉଥିଲେ, ବାପାଙ୍କ ଗୋଡ଼ରେ ତେଲ ମାଲିସ କରିଦେଉଥିଲେ, ମାଆଙ୍କ ସହିତ ସେ କେମିତି ଭଲ ପାଇବା ଥିଲେ, ମା ତାଙ୍କୁ କେମିତି ଖୁଆଇ ଦେଉଥିଲେ, ଏମିତିକି ସବୁ କିଛିର ଫଟୋ ଭିଡ଼ିଓ ସେ ଆଜି ଦେଖି ବହୁତ ମନ ଦୁଃଖ କରୁଛନ୍ତି ଆଉ ବହୁତ କାନ୍ଦିବାରେ ମଧ୍ୟ ଲାଗୁଛନ୍ତି। ଏବେ ଅନୁଭବ ମହାନ୍ତି ତାଙ୍କ ବାପାଙ୍କ ସହିତ କିଛି ଫଟୋ ବହୁତ ସାରା ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯାହା କିଛି ତାଙ୍କ ପୂର୍ବ ଦିନରେ ବିତି ଯାଇଥିବାର କିଛି ଫଟୋ। ଆଉ ଏହାକୁ ଦେଖି ଦର୍ଶକମାନେ ମଧ୍ୟ ବହୁତ ମନ ଦୁଃଖ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି କେମିତି ଲାଗନ୍ତି ଆଉ ବାପ ପୁଅଙ୍କ ଫଟୋ ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବେ। ଆଉ ଏ ସମ୍ପର୍କରେ ଆପଣମାନେ ଆମ ଚ୍ୟାନେଲକୁ କ'ଣ ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।